ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାହିବେ ବ୍ଲଗ୍ ଚ୍ୟାନେଲର ଏଇ ଟ୍ରେଣ୍ଡିଂ ସର୍ଟସ୍ ଭିଡ଼ିଓ ଉପରେ ଆମେ ଆପଣଙ୍କୁ ଆଉ ଏକ ସୂଚନା ଦେବାକୁ ଯାଉଛୁ। ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏକ ସ୍ଥାନ ଉପରେ, ଯେଉଁ ସ୍ଥାନ ରହିଛି କି ଚମ୍ପାପୁର ଓ ପୁରୁଣା କଟକ ରେଲୱେ ଷ୍ଟେସନ ମଧ୍ୟରେ। ଏହି ସ୍ଥାନରେ ଗୋଟିଏ ଛୋଟିଆ ନାଳ ଅଛି। ନାଳ ଉପରେ ସେତୁ ତିଆରି ହେଇଛି। ସେଇ ନାଳର ନାଁ କ'ଣ, କେଉଁ ଜାଗାରେ ହେଇଛି, ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେବୁ। ଆଉ ଗୋଟିଏ ପଟେ ନାଳ, ଆଉ ଗୋଟିଏ ପଟେ ଲୋକଙ୍କ ପାଇଁ ଯାତାୟାତ କରିବା ପାଇଁ ରାସ୍ତା, ଅର୍ଥାତ୍ ଛୋଟ ଛୋଟ ଦୁଇଟି ଓଭରବ୍ରିଜ୍ ହେଇଛି। ଆପଣଙ୍କୁ ଦେଖେଇବି ସେଇ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଗୋଟେ ଡ୍ରେନ୍ ହେଇଛି। ଭାବୁଥିବେ ଏଇ ଡ୍ରେନ୍ ସାହାଯ୍ୟରେ ପାଣି ଯିବ। ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଏଇଟା ହେଉଛି ରାସ୍ତା, ଲୋକମାନେ ଯାତାୟାତ କରିବା ପାଇଁ ରାସ୍ତା ହେଇଛି। ଏଇ ୟାରି ଭିତର ଦେଇ ଲୋକେ ଯିବେ ଆଉ ଏଇ ପଟ ଦେଇକି ଲୋକେ ବାହାରିବେ। ଏଇ ଯେଉଁ ରାସ୍ତା ହେଇଛି, ଦେଖନ୍ତୁ, ଏଇ ପଟ ଦେଇକି ଲୋକେ ବାହାରିବେ ଆଉ ଅନ୍ୟ ପାର୍ଶ୍ୱ ଦେଇକି ଲୋକ ଆସିବେ। ଏଇଟା ହେଉଛି ରେଲୱେ ଟ୍ରାକ୍ର ତଳେ ଛୋଟ ଓଭରବ୍ରିଜ୍, ଆମେ କହିପାରିବା ଗୋଟେ ମିନି ଓଭରବ୍ରିଜ୍ ହେଇଛି। ଆଉ ଦେଖିବା ଟିକେ ଆଗକୁ ଗଲେ ମୁଁ ଯେଉଁ ସେତୁ କଥା କହୁଥିଲି ବା ମୁଁ ଯେଉଁ ନାଳ କଥା କହୁଥିଲି, ସେ ନାଳ ବାବଦରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ରେଲୱେ ଟ୍ରାକ୍ ଉପରେ ଚାଲୁଛେ। ଆଉ ସେଇଟା କେଉଁ ନାଳ, କେଉଁ ଜାଗାରେ ଅଛି, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଆଉ ପ୍ରଥମେ ନାଳ ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି ଯେ ସେଇଟା କେଉଁ ନାଳ, କେଉଁ ସ୍ଥାନରେ ଅଛି। ଚାଲନ୍ତୁ, ଆଉ ଡେରି କାହିଁ କରିବା। ଆମେ ଯେଉଁ ପଟକୁ ଯାଉଛେ ବର୍ତ୍ତମାନ, ଯେଉଁ ଭିଡ଼ିଓରେ ଯେଉଁ ଦୃଶ୍ୟ ଦେଖୁଛେ, ଯେଉଁ ପଟ ଆଗର ସମ୍ମୁଖ ଭାଗର ଦୃଶ୍ୟ, ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ ଅଭିମୁଖେ। ଆମ ପଛପଟେ ରହିଛି ଚମ୍ପାପୁର ଷ୍ଟେସନ। ଅର୍ଥାତ୍ ଆମେ ବର୍ତ୍ତମାନ ସେଇ ନାଳ ଉପରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ସେଇ ନାଳର ସାଇଡ଼୍ରେ ବ୍ୟାରିକେଡ଼ ହେଇଛି। ଏଇ ନାଳର ସାଇଡ଼୍ରେ ବ୍ୟାରିକେଡ଼ ହେଇଛି। ଆଉ ଏଇଟା ରେଲୱେ ଟ୍ରାକ୍। ପୁରା ନାଳଟି ଦେଖିଦିଅନ୍ତୁ। ଦେଖନ୍ତୁ, ଏଇ ନାଳ ଉପରେ ତିଆରି ହେଇଛି ସେତୁ। ଆଉ ନାଳ ତଳକୁ ଯିବା ପାଇଁ କୌଣସି ମଧ୍ୟ ଏମିତି ସିଡ଼ିର ମଧ୍ୟ ତିଆରି ହେଇଛି। ଦେଖନ୍ତୁ, ସିଡ଼ି ତିଆରି ହେଇଛି। କେବଳ ଏଇ ପାର୍ଶ୍ୱରେ ସିଡ଼ି ତିଆରି ହେଇଛି ତାହା ନୁହେଁ, ନାଳର ଅନ୍ୟ ପାର୍ଶ୍ୱରେ ବି ସେଇ ସିଡ଼ି ତିଆରି ହେଇଛି। ଦେଖନ୍ତୁ, ଆପଣ ଦେଖିଲେ, ବର୍ତ୍ତମାନ ଆମେ ରେଲୱେ ଟ୍ରାକ୍ ଉପରେ ଅଛୁ, ନାଳର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ଟ୍ରାକ୍, ରେଲୱେ ଟ୍ରାକ୍। ଏଇପଟେ ନାଳର ବ୍ୟାରିକେଡ଼ ତିଆରି ହେଇଛି ଆଉ ଅନ୍ୟ ପାର୍ଶ୍ୱରେ ବ୍ୟାରିକେଡ଼ ତିଆରି ହେଇନି। ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଆଉ ଏକ ସେତୁର ଦୃଶ୍ୟ। ଛୋଟ ନାଳଟିଏ, ଏଇ ଛୋଟ ନାଳ ଉପରେ ଏଇ ପୋଲ ତିଆରି ହେଇଛି, ରେଲୱେ ପୋଲ। ଦେଖନ୍ତୁ, ଏଇ ରେଲୱେ ପୋଲର ନାଁ କ'ଣ ଆଉ କେଉଁ ସ୍ଥାନରେ ଅଛି, ତାହା ଆପଣଙ୍କୁ ଏପର୍ଯ୍ୟନ୍ତ ମୁଁ କହିନାହିଁ। ତାହେଲେ ଆଉ ଡେରି କାହିଁ କରିବା, ମୁଁ ଆପଣଙ୍କୁ କହିଦେବି। ଆପଣ ଦେଖୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। 181 କିଲୋମିଟର ଏଇ ସ୍ଥାନରୁ କେଉଁଠିକି ନା ଖୋର୍ଦ୍ଧା ପର୍ଯ୍ୟନ୍ତ 181 କିଲୋମିଟର। ଅର୍ଥାତ୍ ଭାବନ୍ତୁ ଆମେ କେଉଁ ସ୍ଥାନରେ ଥିବୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ରେଲୱେ ଟ୍ରାକ୍, ଆମେ ଟ୍ରାକ୍ରେ ଅଛୁ ବର୍ତ୍ତମାନ। ଏପଟ ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ ରହିଛି ଆଉ ମୋର ଏଇ ପଛ ପାର୍ଶ୍ୱରେ ରହିଛି ଚମ୍ପାପୁର ରେଲୱେ ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ନାଳଟି କେଉଁ ନାଳ, ନାଳର ନାଁ କ'ଣ, କେଉଁ ଜାଗାରେ ଅଛି, ସେଇଟା ଆପଣଙ୍କୁ ମୁଁ ଏବେ ଜଣାଇବି। ଜାଣନ୍ତୁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚମ୍ପାପୁର ରେଲୱେ ଷ୍ଟେସନ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏଇ ନାଳ। ଏଇ ନାଳର ନାଁ ହେଉଛି ଗଉଡୁଣି ନାଳ। ଏଇ ଗଉଡୁଣି ନାଳ ଉପରେ ତିଆରି ହେଇଛି ଏହି ସେତୁଟି।
ଏଇଟା ବୀର ନରସିଂହପୁର ନିକଟରେ ରହିଛି ଏଇ ଗଉଡୁଣି ନାଳ। ଆଉ ତାରି ଉପରେ ଏଇ ଛୋଟିଆ ପୋଲଟି ତିଆରି ହେଇଛି। ଆଉ ସେଇ ପୋଲ ଦେଇକି ଟ୍ରେନ୍ ଗଡ଼ି ସାରିଲାଣି। ସିଆର୍ଏସ୍ ସରିଛି, ବିଭିନ୍ନ ପ୍ରକାର ଯେଉଁ ଇଞ୍ଜିନ୍ ଯାଇଛି, ମାଲବାହୀ ଇଞ୍ଜିନ୍ ଯେଉଁ ମେଟାଲ ଧରିକି ଯାଉଥିଲା ସେଇଟା ବି ଯାଇଛି। ଇନ୍ସପେକ୍ସନ୍ ପାଇଁ ଆସିଥିବା ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଇ ଛୋଟ ନାଳ ଉପରେ ତିଆରି ହେଇଥିବା ରେଲୱେ ବ୍ରିଜ୍ ଦେଇକି ଯାଇଛନ୍ତି। ଆଉ ଏଇ ନାଳକୁ ଟିକେ ଜଷ୍ଟ ଗୋଟେ 10 ମିଟର ଗଲା ପରେ ପୁଣି ଆଉ ଏକ ରହିଛି, ଯେଉଁ ସ୍ଥାନ ମୁଁ ପୂର୍ବରୁ ଦେଖେଇଲି, ସେଇପଟେ ଲୋକ ଯାତାୟାତ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନାଳ ସମ୍ପର୍କରେ ଜାଣିଲେ, ହେଲେ ଏଇ ନାଳ ବାବଦରେ ଜାଣିବା ପାଇଁ ଦେଖନ୍ତୁ ଆମର ଏଇ ଭିଡ଼ିଓଟି। ଗଉଡୁଣି ନାଳ, ଗଉଡୁଣି ନାଳ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ, ଏଇଟା ହେଉଛି ବୀର ନରସିଂହପୁର ନିକଟରେ ରହିଛି ଗଉଡୁଣି ନାଳ। ଆପଣ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ଦେଖିବେ, ବୀର ନରସିଂହପୁର ପୂର୍ବରୁ ଗୋଟିଏ ତେଲ ଟାଙ୍କି ଅଛି। ଆଉ ତେଲ ଟାଙ୍କି ପୂର୍ବରୁ ହୋଟେଲ ଅଛି। ସେଇ ହୋଟେଲ ପାଖାପାଖି ନାଳ ଅଛି। ସେଇ ନାଳର ରାସ୍ତାକଡ଼ରେ ବିଭିନ୍ନ ଟ୍ରକ୍ ମାନେ ରଖି ଗାଧା ପାଧା କରନ୍ତି। ସେଇ ନାଳ ଉପରେ ଏଇ ସେତୁ ତିଆରି ହେଇଛି। ତାହେଲେ ଜାଣିଲେ ଏଇ ଛୋଟିଆ ସେତୁ କେଉଁ ଜାଗାରେ ତିଆରି ହେଇଛି, କେତେ ସୁନ୍ଦର ପରିବେଶ ଭିତରେ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭୈରବୀ।